କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାନପୁରା ଗ୍ରାମ ପଞ୍ଚାୟତ ଜିରିଡିମାଳି ଗ୍ରାମର କିଛି ଅଂଶକୁ କାମାକ୍ଷାନଗର ଏନ୍ଏସିରେ ମିଶାଇବାକୁ ସରକାରୀ ସ୍ତରରେ ଯୋଜନା କରାଯାଉଛି। ଏହାକୁ ବିରୋଧ କରି ପ୍ରାୟ 70ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କାମାକ୍ଷାନଗରଠାରୁ ଜିରିଡିମାଳି ଦୂରତା 2 କିଲୋମିଟର ହୋଇଥିବା ବେଳେ ଏହା ତିନୋଟି ୱାର୍ଡର ଭୋଟର ସଂଖ୍ୟା ପ୍ରାୟ 3500 ଉର୍ଦ୍ଧ୍ୱ ହେବ। ଏଣୁ ଏହାକୁ ଏନ୍ଏସି ଅନ୍ତର୍ଭୁକ୍ତ ନ କରାଯାଇ ଜିରିଡିମାଳିକୁ ଏକ ସ୍ୱତନ୍ତ୍ର ପଞ୍ଚାୟତ କରିବାକୁ ଦାବି କରିଛନ୍ତି। ଯଦି ସରକାରୀ ସ୍ତରରେ ଏହାର ତୁରନ୍ତ ସମାଧାନ କରାନଯାଏ, ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ ବୋଲି ଗ୍ରାମ କମିଟିମାନେ ନିଷ୍ପତ୍ତି ନେଇଛନ୍ତି।
ମୋ ନାଁ ମଦନ ମୋହନ ମଲ୍ଲିକ, କାନପୁରା ଗ୍ରାମ ପଞ୍ଚାୟତ ଜିରିଡାମାଳି ଗ୍ରାମର ଅଧିବାସୀ। ମୁଁ ଆମେ ସରକାରୀ ପ୍ରଶାସନିକ ତରଫରୁ ଶୁଣିବାକୁ ପାଇଲୁ ଯେ କାନପୁରା କେନାଳ ଠାରୁ ଦମକଳ କେନ୍ଦ୍ର ପର୍ଯ୍ୟନ୍ତ ଦଣ୍ଡାଧର ରାସ୍ତାର ବାମ ପଶ୍ଚିମ ପାର୍ଶ୍ୱକୁ କାମାକ୍ଷାନଗର ଏନ୍ଏସି ସହିତ ସଂଯୋଗ କରିବା ପାଇଁ ଯୋଜନା ଚାଲିଛି। ଏଥିପାଇଁ ଆମେ ଗତକାଲି 5ଟା ବୋଲରେ ପ୍ରାୟ ଗ୍ରାମବାସୀମାନେ ଯାଇ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଇଛୁ ଏବଂ ଆମ ଦାବିପତ୍ର ଉପରେ ଯଦି କୌଣସି ପଦକ୍ଷେପ ପ୍ରଶାସନିକ ନ ନିଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇ ଭୁବନ କଙ୍କଡ଼ାହାଡ଼ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାରେ ଅନଶନ କରିବୁ। ଏବଂ ଆମର ବି ଭୋଟର ସଂଖ୍ୟା ପ୍ରାୟ 3000ରୁ ଉର୍ଦ୍ଧ୍ୱ ହୋଇସାରିଲାଣି। ତେଣୁ ଆମକୁ ସେପାରେଟ୍ ଗ୍ରାମ ପଞ୍ଚାୟତ ଭାବରେ ଗଠନ କରିବା ପାଇଁ ରହିବାକୁ କଲେ ଆମେ ବି ସେଥିପାଇଁ ସନ୍ତୁଷ୍ଟ ହେବୁ। ତେଣୁ ସରକାରଙ୍କ ପାଖରେ ଏହି ନିବେଦନ କରୁଛି କି ଆମର ଦାବିକି ଆଖି ଆଗରେ ରଖି ବିଚାର କରି ଆମକୁ ଏନ୍ଏସିରୁ ନ ମିଶାଇ ଆମକୁ ସ୍ୱତନ୍ତ୍ର ଗ୍ରାମ ପଞ୍ଚାୟତ ଭାବେ ରଖିବାର ବିଧି ବ୍ୟବସ୍ଥା କଲେ ଆମେମାନେ ଜିଲ୍ଲାପାଳଙ୍କ ପାଖରେ ଏବଂ ପ୍ରଶାସନିକ ପାଖରେ ଚିରଉପକୃତ ହେବୁ।
ମୋ ନାଁ ସୁଧାକର ଖୁଣ୍ଟିଆ। ମୁଁ ଜିରିଡାମାଳି ଗ୍ରାମର ଗ୍ରାମ ବାସିନ୍ଦା। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ ବି ମଧ୍ୟ। ଏବଂ ଆମେମାନେ ବିଶେଷ ସୂତ୍ରରୁ, ସରକାରୀ ସୂତ୍ରରୁ ଆମେ ଜାଣିପାରୁଛୁ ଯେ ଆମ ଜିରିଡାମାଳି ଗ୍ରାମର ମାନେ ଜିରିଡାମାଳି ଛକଠାରୁ ଏପଟେ କେନାଲ ପର୍ଯ୍ୟନ୍ତ ଏବଂ ଏପଟେ ଫାୟାର ଷ୍ଟେସନ ମଧ୍ୟରେ ସରକାର ମାନେ ଏନ୍ଏସି ଭିତରେ ପରିସରଭୁକ୍ତ କରିବା ପାଇଁ ଯୋଜନା କରୁଛନ୍ତି, ଯେଉଁଟାକି ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଏ ସମ୍ପର୍କରେ ଆମେ ଗତକାଲି ଅର୍ଥାତ ଶୁକ୍ରବାର ଦିନ 5/11/2021 ତାରିଖ ଦିନ ସମସ୍ତ ମାନେ କମିଟି ସହିତ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲୁ ଏବଂ ଏହା ବିରୁଦ୍ଧରେ ଦୃଢ଼ ପ୍ରତିବାଦ ମଧ୍ୟ କରିଛୁ। ଯଦି କଲେକ୍ଟର ନ ଶୁଣନ୍ତି, ତାହେଲେ ଆମେମାନେ ଜନ ଆନ୍ଦୋଳନ କରିବୁ।
ଆମର ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ,
ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ।
ମୋ ନାଁ ହେଉଛି ଚିତ୍ତରଞ୍ଜନ ସେଠୀ। ମୁଁ ସରପଞ୍ଚ, କାନପୁରା ଗ୍ରାମ ପଞ୍ଚାୟତ, ଘର ଜିରିଡାମାଳି। ଆମର ଅଭିଯୋଗ ଏଇଆ ଯେ ଆମର ଜିରିଡାମାଳି ରହୁଛି କାମାକ୍ଷାନଗରର ପୂର୍ବ ଅଞ୍ଚଳରେ। ତେଣୁ ଆମ ଜିରିଡାମାଳିର ପଶ୍ଚିମ ଅଞ୍ଚଳରୁ ଅଧା ସାହି ସେମାନେ ଏନ୍ଏସି ଭିତରେ ପୂରାଇବାକୁ ଯୋଜନା କରିଛନ୍ତି। ସେଟା ଆମର ଗ୍ରାମବାସୀ ବସିକିନି ଆମେ ଆଲୋଚନା କରିଛୁ ଯେ ଆମର ଏଟାକୁ ଦୃଢ଼ ବିରୋଧ କରାଯିବ। ଆମେ ଗ୍ରାମବାସୀ ଆଲୋଚନାରେ କହିଲେ ଯେ ଆମର ସେପାରେଟ୍ ଗୋଟେ ଗ୍ରାମ ପଞ୍ଚାୟତ ହେଉ, କିନ୍ତୁ ଆମେ ଏନ୍ଏସିରେ ଆମକୁ ନ ନିଆଯାଉ। ୟା ପାଇଁ ପଦକ୍ଷେପ ଆମେ କାଲି ଯାଇକିନି କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ ଯେ ଆମର ଗ୍ରାମ ପଞ୍ଚାୟତ ମାନ୍ୟତା ଦିଆଯାଉ, ଆମର ଏନ୍ଏସିରେ ପୁରା ନଯାଉ।
ସରକାରଙ୍କୁ ଅବଗତ କରିଦେଇଛ?
ହଁ।
ଯଦି ସରକାର
ସରକାର ଏହା ପରେ ନ ଶୁଣିଲେ ଗ୍ରାମବାସୀ ଦୃଢ଼ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ
କାମାକ୍ଷାନଗର ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।